ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସକାଳୁ ସକାଳୁ ଏଇ ବ୍ଲଗ୍ଟା ଏଇଠୁ ଆରମ୍ଭ କରୁଛି।
ଜୟ ଜଗନ୍ନାଥ। ଆମେ ଆସି ଗାଁରେ ପହଞ୍ଚି ଯାଇଛୁ। ଏବେ ଆମେ ବାହାରିଲୁ ବୁଲିବା ପାଇଁ। କୁଆଡ଼େ ଯିବୁ, କ'ଣ କରିବୁ, ଆମ ହାତରେ ଯୋଡ଼ି ହେଇ ରୁହନ୍ତୁ, ଆମେ ଦେଖେଇବୁ, ଆମେ ସାଙ୍ଗରେ ଦେଖେଇବୁ।
ଚାଲନ୍ତୁ ଯିବା, ବୁଲିବା ପାଇଁ ଯିବା। ସେପଟେ ଭାଇ ତାର ଇଣ୍ଟ୍ରୋଡକ୍ସନ୍ ଦେଇଦେଲେ, ଆମେ ଯିବା। ଚାଲନ୍ତୁ ଚାଲନ୍ତୁ ଯିବା, ବୁଲି ବୁଲି ଆସିବା।
ଆମେ କୁଆଡ଼େ ଯାଉଛେ, ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିବା ପାଇଁ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ।
ଆମର ଏବେ ଅଟୋ ଆସିଯାଇଛି, ଅଟୋରେ ଯିବା ଏବେ। ଜଣେ ଜଣେ ଯାଉଛନ୍ତି ଅଟୋ ପାଖକୁ, ଜଣେ ଜଣେ ଯାଉଛନ୍ତି, ଆଉ ଜଣେ ଗଲେ, ଆଉ କିଛି ରେଡି ହଉଛନ୍ତି। ଏତେ ରେଡି ହେଇସାରିନାହାନ୍ତି, ରେଡି ଚାଲିଛି। ଏସବୁ ମାନେ ସଜବାଜ ହଉଛନ୍ତି, ସଜବାଜ ହେଇସାରିଲେଣି।
ତମ ଭିତରେ
ମୋ ଭାଇ ଗାଡ଼ି ଭିତରେ ବସି ଧ୍ୟାନ କରୁଛି, ଧ୍ୟାନ କରୁଛି। ଆସି ପହଞ୍ଚିଲେ ମନ୍ଦିର ପାଖକୁ। ଚାଲନ୍ତୁ ଯିବା ମନ୍ଦିର। ଏବେ ତ ଏଟା ରାସ୍ତାଟା ନେଇ ଆମର ଦୀଘା ଚନ୍ଦନେଶ୍ୱର ରାସ୍ତାଟା, ମେନ୍ ରୋଡ଼ଟା। ଏପଟ ସାଇଡ଼୍ ହେଲା ମନ୍ଦିର, ଏପଟେ ଯିବା। ଚାଲନ୍ତୁ ଯିବା,
ଚାଲ ଯିବା, ଚାଲ। ଆମେ ଆକ୍ଚୁଆଲି ଆସିଛେ ଚନ୍ଦନେଶ୍ୱର ବୁଲିବା ପାଇଁ। ବାବା ଚନ୍ଦନେଶ୍ୱର ପାଖକୁ ଆସିଛେ। ମା, ବାପା, ସବୁ ଫ୍ୟାମିଲି ଆମେ ଆସିଛେ। ଏଇ ପଛରେ ଚାଲିଛନ୍ତି ସବୁ ଫ୍ୟାମିଲି, ଲିପି ସାଙ୍ଗରେ ଚାଲିଛି।
ପୂଜା କରିବ। ସବୁ ଲାଇନ୍ରେ ଚାଲିଛନ୍ତି, ତାପରେ ତାପରେ ଲାଇନ୍।
ଗାଇସ୍, ବାସନ୍ତୀ ମେଡିକାଲ ଷ୍ଟୋର ପଡ଼ିଲା ଭାଇ ଗାଇସ୍।
ଆଉ ମନ୍ଦିର ପାଖକୁ ପହଞ୍ଚିଗଲେଣି ଚାଲି ଚାଲିକି। ଆଉ ଆଗରେ ରହିଲା ମନ୍ଦିରଟା, ପଛରେ ରହିଲା ମନ୍ଦିରଟା। ଏଇଟା ହିଁ ଚନ୍ଦନେଶ୍ୱର ମନ୍ଦିର, ବାବା ଚନ୍ଦନେଶ୍ୱରଙ୍କର ମନ୍ଦିର ଏଇଟା।
ଏଇଟା ଏଇ ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର ଏଇଟା। ଏଇଟା ମାନେ ମେନ୍ ଦ୍ୱାର, ଏଇଟା ପ୍ରଥମ ଦ୍ୱାରଟା।
କେତେ କ୍ୟୁଟ୍ ଦେଖାଯାଉଛି ନା? କେତେ କ୍ୟୁଟ୍ ଦେଖାଯାଉଛି ନା?
ବଡ ମୋଟା, ମାନେ ମୋଟା ମଇଁଷିଟା ନା?
ମଇଁଷି ନୁହେଁ।
ଆଉ ଓହୋ, ଷେଣ୍ଢ।
ମଇଁଷି କହିଲେ, ମଇଁଷି ଷେଣ୍ଢ
କିସ?
ବର୍ତ୍ତମାନ ଆସିବ, ଉଠିବ, ଚାଲ।
ଗଡ଼ିଆ ପାଖକୁ ଯିବା ଚାଲନ୍ତୁ। ତ୍ରିଶୂଳଟା ଦେଖିଛ ନା? ତ୍ରିଶୂଳଟା ଦେଖିଛ ନା? ବଡ ତ୍ରିଶୂଳଟା। ସମସ୍ତେ ଏଇଠି ଠିଆ ହେଇଛନ୍ତି। ଏ ତ ହାଇ ମାରୁଛି। ମାନେ ମନ୍ଦିର ବେଢ଼ାରେ ବି ଷେଣ୍ଢ ବୁଲୁଛନ୍ତି। ବାବାଙ୍କ ନେତ ନାଳ ଦେଖନ୍ତୁ, ଏଟା ସିଧା ଯାଇଛି ମନ୍ଦିର। ଏ ତ ଲମ୍ବା ଦେଖୁଛନ୍ତି ନାଳଟା, ଏଟା ହେଲା ନେତ ନାଳ ବାବାଙ୍କର। କାନ୍ଦୁଛୁ?
ଆମେ ଏବେ ପୂଜା କରି ବାହାରିଲୁ। ପୂଜା କରି ବାହାରି ସାରିଲା ପରେ ଦେଖୁଛନ୍ତି କେତେ ଲମ୍ବା ଲାଇନ୍। ପୁରା ଲମ୍ବା ଲାଇନ୍, ବହୁତ ଭିଡ଼ ହେଇଗଲାଣି ସାଙ୍ଗେ ସାଙ୍ଗେ, ବହୁତ ଶୀଘ୍ର ଭିଡ଼ ହେଇଗଲାଣି ମନ୍ଦିରରେ।
ଚନ୍ଦନେଶ୍ୱର ବାବାଙ୍କ ପାଖରେ ପୂଜା ସରିଗଲା ଆମର। ଏବେ ବାହାରିଲୁ ଆମେ ଦୀଘା ବୁଲିବା ପାଇଁ। ଦୀଘା ଜଗନ୍ନାଥ ମନ୍ଦିର ବୁଲିକି ଆସିବା। ଚାଲନ୍ତୁ ଚାଲନ୍ତୁ ଯିବା, ଦୀଘା ଜଗନ୍ନାଥ ମନ୍ଦିର ବୁଲିକି ଆସିବା। ଦୀଘା ଜଗନ୍ନାଥ ମନ୍ଦିର ଏବେ ପାଖରେ ପହଞ୍ଚିଯାଇଛେ। ଏଇଟା ତା ପାର୍କିଂ ପାଖରେ ଗାଡ଼ି ପାର୍କିଂ କରିଦେଇକି ତାପରେ ଯିବା। ଚାଲନ୍ତୁ ଯିବା ଦୀଘା ମନ୍ଦିର ପାଖକୁ ବୁଲିବା ପାଇଁ। ଗାଡ଼ି ପାର୍କିଂ ସରିଗଲା, ଯିବା ଚାଲନ୍ତୁ।
ପୁରା ନିଟ୍ ଆଣ୍ଡ କ୍ଲିନ୍ ଜାଗା ପା, ନିଟ୍ ଆଣ୍ଡ କ୍ଲିନ୍ ଆଉ ମାନେ
ଦୀଘା ଜଗନ୍ନାଥ ମନ୍ଦିର ଦେଖନ୍ତୁ ଦୂରରୁ କେମିତି ଦେଖାଯାଉଛି।
ଏଇ ଛାଡ଼ା ଛାଡ଼ି ହବନି
ଏବେ ଗେଟ୍ ପାଖରେ ଚେକିଂ ହେଉଛି। ଗୁଟୁକା ଆଉ ଖଇନି ଯିଏ ନେଇଥିବ ଚେକିଂ ହେବ। ଚେକିଂ ସାରିଲା ପରେ ତାପରେ ଭିତରକୁ ଏଣ୍ଟ୍ରି କଲେ। ଏ ଭିତରେ ଦୂରରୁ ଦେଖନ୍ତୁ କେମିତି ଦେଖାଯାଉଛି। ବହୁତ ସୁନ୍ଦର ଲାଗୁଛି ନା ମନ୍ଦିରଟା, ଦେଖୁଛନ୍ତି ନା? ମନ୍ଦିର ଦି ସାଇଡ଼ରେ ବି ଗାର୍ଡେନ। ଏଇ ଗାର୍ଡେନ ଦେଖନ୍ତୁ, ଗୋଟେ ସାଇଡ଼ ଗାର୍ଡେନ ଅଛି ଏପଟରେ, ଆଉ ଗୋଟେ ସେପଟ ସାଇଡ଼ରେ ଗାର୍ଡେନ ଅଛି। ଆରପଟ ସାଇଡ଼ରେ, ଏପଟ ସାଇଡ଼ରେ ଗୋଟେ ଗାର୍ଡେନ ଅଛି। ଗାର୍ଡେନ ଘାସ ଗାଲିଚା ଏକା ଅଛି ଆଉ, କିନ୍ତୁ ଭଲ ପ୍ଲେସଟା ହେଇଛି। ବହୁତ ସୁନ୍ଦର ଲାଗୁଛି ମନ୍ଦିରଟା ବୁଲିବା ପାଇଁ। ନାଟ ମନ୍ଦିର ପାଖକୁ ପହଞ୍ଚିଲେ ଏବେ। ନାଟ ମନ୍ଦିର ଭିତରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ନାଟ ମନ୍ଦିର ଭିତରଟା ଦେଖୁଛନ୍ତି ନା, ବହୁତ ସୁନ୍ଦର ଲାଗୁଛି। ଏବେ ଏଇ ମନ୍ଦିର ଭିତରକୁ ଠାକୁର ଦର୍ଶନ କରି ବାହାରିଲୁ, କିନ୍ତୁ ଭିତରେ ତ ମୋବାଇଲ ଏଲାଉ ନାହିଁ। ତ ତଥାପି ସେଇ ଫାଷ୍ଟ ଯେ ନାଟ ମନ୍ଦିରଟା ଦେଖିଥିଲେ ଆପଣମାନେ ଦେଖୁଛନ୍ତି, ଏଇ ମନ୍ଦିରଟା ଦେଖୁଛନ୍ତି ନା, କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ମନ୍ଦିରଟା। ଦୀଘା ଜଗନ୍ନାଥ ମନ୍ଦିର ବୁଲା ସରିଗଲା। ଚାଲନ୍ତୁ ଏବେ ଯିବା ସାଇନ୍ସ ପାର୍କ ବୁଲିବା ପାଇଁ।
ଦୀଘାର ସାଇନ୍ସ ପାର୍କ ଦେଖିବା ଚାଲନ୍ତୁ। ବଲ୍ ଅଟକୁଛି। କମନ ଲିପିକା, କମନ, ପୁରା ଦେଖିବା ଚେଷ୍ଟା କର।
ଏଟା ହେଲା ମିରର ଘର। ଆପଣମାନେ ଦେଖିଛନ୍ତି ନା ଫିର ହେରା ଫେରି? ଫିର ହେରା ଫେରି ଯେ ମିରର ଘର ଦେଖିଛନ୍ତି, ସେଇ ଘରଟା। ମାନେ ଥରେ ପଶିଗଲା ମାନେ ବାହାରିବା ପାଇଁ ବହୁତ ଅସୁବିଧା। ବହୁତ ମଜା ଲାଗେ, ଇଣ୍ଟରେଷ୍ଟିଂ ଲାଗେ।
ହାତ ମାରି ମାରି ଚାଲ ଝିଅ, ହାତ ଦେଇକି କୁଟି କୁଟା ହେଇଛି, କୁଟି ହେଇଯିବ।
ରିଫ୍ଲେକ୍ଟର କୂଅଟା, ରିଫ୍ଲେକ୍ଟର କୂଅଟା ଗହିରା ନାହିଁ, କିନ୍ତୁ କାଚ ଲାଗିଛି, ଗହିରା ଦେଖାଯାଉଛି। ସାଇନ୍ସ ପାର୍କ ଭିତରେ ଏଇ ଜିନିଷଟା ମୋତେ ସବୁଠୁ ଭଲ ଲାଗେ।